ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ଶାମ୍ବ ଦଶମୀ। ଆଜି ଶାମ୍ବ ଦଶମୀରେ ନିଜ ମାଆ ମାନେ ନିଜ ପୁଅ ଝିଅମାନଙ୍କର ମାନସିକ କରିଥାନ୍ତି। ଛୋଟବେଳେ ହେଉ କି ବଡ଼ ବେଳେ ହେଉ, ଛୋଟ ଛୁଆମାନଙ୍କର ଦେହ ଖରାପ ହେଲେ, କୌଣସି ଜିନିଷ ଘା, କୌଣସି ଜିନିଷ ବି ଯେଉଁ ଜାଗାରେ ବି ଘା ହେଲା, କମିଲାନି, ତ ଆଜି ଦିନରେ ହିଁ ପୂଜା କରିଥାନ୍ତି, ମାନସିକ ରଖିଥାନ୍ତି। ଆଉ ମାନସିକ ବି ପୂର୍ଣ୍ଣ ହୁଏ। ଶାମ୍ବ ଦଶମୀ ଯେଉଁମାନେ କରନ୍ତି, ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ଆଉ ଆପଣମାନେ ମଧ୍ୟ କରନ୍ତୁ, ଯାହା ଘରେ ଅଛି ଶାମ୍ବ ଦଶମୀ ସେମାନେ କରନ୍ତୁ। ନିଜ ପୁଅ ଝିଅମାନଙ୍କର ଏ ଘା ହଉ, ଛଉ ହଉ, ଯେଉଁ କୌଣସି ଦେହ ବେଶୀ ଦିନ ତକ ଖରାପ ହେଲେ ମାନସିକ କରିକି କରନ୍ତୁ, ନିଶ୍ଚିନ୍ତ ଠାକୁର ଶୁଣିବେ। ଆଉ ସୂର୍ଯ୍ୟଙ୍କୁ ଅର୍ପଣ କରିବେ ଯେଉଁ ପିଠା ବି କରୁଛନ୍ତି ମାନସିକ କରିକିରି। ଆଉ ମୁଁ ବି କରିଛି ମୋ ପୁଅ ଝିଅମାନଙ୍କ ପାଇଁ। ଆଉ ଆଜି ଶାମ୍ବ ଦଶମୀ ମୁଁ କ'ଣ କ'ଣ ବନେଇଛି ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ପ୍ରଥମେ ମୁଁ ପୂଜା କରିଦେବି, ଠାକୁର ଘର ପୂଜା। ତାପରେ ମୁଁ ରୋଷେଇ ସରିଲା ପରେ ମୁଁ ବାହାର ପୂଜା କରିବି ସୂର୍ଯ୍ୟଙ୍କୁ। ଆଉ ପ୍ରଥମେ ଆଜି କ'ଣ କରୁଛି ମୁଁ କହିଦେଉଛି। ମୁଁ ଆଜି କରିବି ଘୁଡ଼ଘୁଡ଼ା ତରକାରୀ କହନ୍ତି, ଯେଉଁ ଘାଣ୍ଟ ତରକାରୀ ଯେଉଁ କହନ୍ତି, ସେଇଟାକୁ ଆମେ କହୁଛୁ ଘୁଡ଼ଘୁଡ଼ା ତରକାରୀ। ଶାମ୍ବ ଦଶମୀ ଦିନ ହୁଏ ଆମର ଓଡ଼ିଆମାନଙ୍କର ଘୁଡ଼ଘୁଡ଼ା ତରକାରୀ। ଆଉ ସେ ଗୁଡ଼ଗୁଡ଼ା ତରକାରୀରେ ହଳଦୀ ପଡ଼ିବନି, ମରିଚ ପଡ଼ିବନି, ଆଉ ଲଙ୍କାଗୁଣ୍ଡ ବି ପକାଇବେନି, ଆଉ କ'ଣ ଟମାଟୋ ବି ପଡ଼େନି। ସେଇଟା ବିନା ଟମାଟୋ, ମରିଚ ଆଉ ହଳଦୀ ନ ପଡ଼ିକିରି କରାହୁଏ। ଆଉ ମୁଁ ଆଜି ବନେଇବି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଗେ ମୁଁ ପୂଜା କରିଦେଉଛି, ତାପରେ ଆପଣଙ୍କୁ ମୁଁ ଦେଖେଇବି ଆଜିର ଭିଡ଼ିଓଟି। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଜମା ଭୁଲିବେନି। ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ।
ଶାମ୍ବ ଦଶମୀରେ ଆପଣମାନେ କ'ଣ କ'ଣ ବନାଉଛନ୍ତି ଘରେ, କମେଣ୍ଟରେ ଜଣାଇବେ। ମୁଁ ଆଜି ଦେଖାଇ ଦେଉଛି ଶାମ୍ବ ଦଶମୀ ମୁଁ କ'ଣ କ'ଣ କରିଛି। ଟମାଟୋ ଖଟା, ଭାତ, ଡାଲି ଆଉ ଘାଣ୍ଟ ତରକାରୀ। ସେ ତରକାରୀରେ ମରିଚ ପଡ଼ିବନି କି ଟମାଟୋ ପଡ଼ିବନି, ଖାଲି ସିଝାଟା ପୂଜା କରାହୁଏ। ଆଉ କ୍ଷୀରି କରାହେଇଛି, ଆଉ ନଡ଼ିଆ ଦେଇନି, ନଡ଼ିଆ, ମୁଆଁ, କଦଳୀ ସବୁ ପୂଜା କରିଥିଲି। ବାବା ବୋଉ ଖାଇ ବସିଛନ୍ତି, ଆମମାନେ ଖାଇବୁ ଏବେ। ଚାଲନ୍ତୁ ଯିବା ଖାଇବାକୁ। ଯିଏ ଯିଏ ଖାଇବ ସାଙ୍ଗରେ ଆସ।